ପରିଚୟ ହେଉଛି ଶାଶ୍ୱତ ପଟ୍ଟନାୟକ।
କଣ କହିବେ ଆଜି ଯୋଉ ସୁଶାନ୍ତ ନାୟକ
ସୁଶାନ୍ତ ନାୟକ, ତାଙ୍କ ପତ୍ନୀ
ସୁଶାନ୍ତ ନାୟକ ଗିରଫ ଦାବିରେ ଆମେ ଆଜି ଇ ଓ ଡ଼ବ୍ଲୁ ଅଫିସ ଆଗରେ ଆଜି ଧାରଣା ଦେଇଛୁ।
ସୁନିତା ପଟ୍ଟନାୟକ ମୋ ନାଁ।
ଦେଢ଼ ବର୍ଷ ହେଲାଣି ଆମଠୁ ସେ ପଇସା ନେଇକି ଠକିକି ଯାଇଛି।
ସୁନିତା ପଟ୍ଟନାୟକ।
ଇ ଓ ଡ଼ବ୍ଲୁ ବାଲା ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ତାକୁ ଦୁବାଇରେ ଥିଲେ ଧରିବୁ, କିନ୍ତୁ ଦେଢ଼ ବର୍ଷ ହେଲା ତାକୁ ଧରୁନାହାନ୍ତି।
ସୁଶାନ୍ତ ନାୟକ ନୂଆପାଟଣାର, ସେ ଲୋକ ଗୋଟେ ତନ୍ତୀ ପିଲା।
ଠକର ସାଙ୍ଗରେ ସାଥ ଦେଇଛନ୍ତି।
ତାର ମିସେସ୍ ହେଉଛି ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
କଣ ପାଇଁ ଆପଣଙ୍କୁ ପଇସା ନେବା?
ଆମ ସେଠି ଆମକୁ ସିଏ ପ୍ରଲୋଭନ ଦେଖେଇକି ଡିପୋଜିଟ୍ କରିଥିଲୁ ଆମେ ଟଙ୍କା, ଆମକୁ ଘର ଦେବ ବୋଲି ଭୁବନେଶ୍ୱରରେ ଘର, ଆଉ ପୁରୀରେ ବି ଜାଗା କିଣିଥିଲା, କହିଲା ଘର ଦେବି କହିକି ଲୋକଙ୍କୁ ଠକିକି ସେ ଯାଇଛି।
ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ 160 ଲୋକ 8 ପରସେଣ୍ଟ ଲେଖେ ଏଠି
ଦେଢ଼ ବର୍ଷ ହେଲାଣି, 140 କୋଟି ଟଙ୍କା, ହଜାରେ ଲୋକଙ୍କର 140 କୋଟି ଟଙ୍କା ନେଇକି ଯାଇଛି।
ମାନେ ଏମିତି ପଇସା ଏମିତି ତାଙ୍କ ପାଖରେ ଲଗେଇକି ପଇସା ଦିଆହବ, ଏମିତି 900 ଲୋକଙ୍କର ପଇସା ଦିଅ।
ଆପଣ କେତେ ଟଙ୍କା ଯାଇଛି?
ମୋର 50 ଲକ୍ଷ ଟଙ୍କା ଯାଇଛି।
ମଝିରେ ମଝିରେ ଗୋଟେ ମାନେ ଏଠି
ଆଜି ଯାଇ କାହିଁକି?
ଆମେ ଇ ଓ ଡ଼ବ୍ଲୁ ଦ୍ୱାରସ୍ଥ ହେଇଥିଲୁ।
ମୀରା ଫ୍ୟାକ୍ଟ୍ରିରେ ଗୋଟେ ଭୋଜି କରିବେ, ସମସ୍ତଙ୍କୁ ଦେବେ, ଆମକୁ ଟଙ୍କା ଦିଅ, ଆମେ ଦେବୁ 8% ଆଉ ଯଦି ତମର ଦରକାର ହେଲା ମାସକ ଆଗ କହିବୁ।
ଓ ଡବ୍ଲ୍ୟୁରେ ଯେହେତୁ ଆମେ ସରକାରୀ ସ୍ତରରେ ଗଲୁ, ସରକାରୀ ସ୍ତରରେ ଆସିକି ତାଙ୍କ ଦ୍ୱାରସ୍ଥ ହେଇକି ଦୌଡ଼ୁଛୁ, ଆଜି ଦେଢ଼ ବର୍ଷ ହେଲା ଦୌଡ଼ୁଛୁ। ମିଶ୍ର ବାବୁ ନେଇଛନ୍ତି ଆମ କେସ୍, ସିଏ ଟୋଟାଲ କିଛି ଧରୁନାହାନ୍ତି।
ଆମେ ଯେମିତି ପଇସା ମାଗିଥିବୁ, ତାଙ୍କର ଗୋଟେ ଜୁଏଲାରୀ ସପ୍ ଥିଲା, ଜୁଏଲାରୀରୁ ସବୁତକ ଜିନିଷ ନେଇକି ତାଙ୍କ ମିସେସ୍ ଫେରାର, ଆଉ ସୁଶାନ୍ତ ନାୟକ ଫେରାର।
କହିଲେ କାହିଁକି ତମେ ପଇସା ଦେଇଥିଲ, ଆମ ଅରିଜିନାଲ କାଗଜପତ୍ର ସବୁ ସିଏ ନେଇଯାଇଛନ୍ତି, ଆମଠୁ ନେଇକି ରଖିଛନ୍ତି ସବୁ।
ଦୁବାଇ, ଆମେ ଶୁଣୁଛୁ ଦୁବାଇରେ ଅଛୁ।
ବର୍ତ୍ତମାନ କଣ କହୁଛନ୍ତି?
ତାପରେ ତାଙ୍କର ଯେତକ ଏଇ ଯେଉଁ ଏଜେଣ୍ଟ ମାନେ, ସେମାନେ ବି ଫେରାର।
ବର୍ତ୍ତମାନ ଆମ ଭାଇମାନେ ଯାଇଥିଲେ, ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଆସୁଛନ୍ତି।
ସେମାନେ ତାଙ୍କ ସାଙ୍ଗରେ ଅମିତ ମହାନ୍ତି ତାଙ୍କର ଗୋଟେ।
ଏଇ ତାଙ୍କ ବର୍ତ୍ତମାନ ଆସୁଛନ୍ତି, ସେ କହିବି ସେମାନେ।